ଏବେ ମାନେ ଆମର ପୋଲିସ ଟିମ୍ ଏଠି ତାଙ୍କର ତଦନ୍ତ କରୁଛନ୍ତି ଆଉ CCTV କ୍ୟାମେରାର ଭିଡ଼ିଓ ସେମାନେ ଦେଖିକରି ଆଇଡେଣ୍ଟିଫାଇ କରିବାକୁ ମାନେ ଚେଷ୍ଟା କରୁଛନ୍ତି କି କିଏ ଲୋକ ଥିଲା ଆଉ ସେ କେଉଁ ପ୍ରକାରର ବମ୍ ଥିଲା ଆଉ ତାକୁ ମାନେ ସେ କେଉଁ ପଟେ ପଳାଇଛି ଏଠୁ କରି। ତ ସେଇଟା ପୋଲିସ ମାନେ ଏବେ CCTV କ୍ୟାମେରାର ଫୁଟେଜ ଦେଖିକରି କରୁଛନ୍ତି and we will take all the administrative step କି ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହୁଛି କି ଏ ବିଷୟରେ କେଉଁ ଜାଗାରେ ବି ଫେକ୍ ନ୍ୟୁଜ୍ ଭଳିଆ କିଛି ପ୍ରୋବ୍ଲେମ୍ ନ ହଉ, କମ୍ୟୁନାଲ ଟେନସନ୍ସ ଆରାଇଜ୍ ନ କରୁ ଜିଲ୍ଲାରେ, ଏସ୍ପେଶାଲି ସମ୍ବଲପୁର ସିଟିରେ। ତ ସେଥିପାଇଁ ପଦକ୍ଷେପ
ସାର୍, 144 ଲାଗୁ ହେବ କି? 144 ଲାଗୁ ହେବ? 144?
144 ପାଇଁ ବି ଆମେ ଏବେ ଚିନ୍ତା କରୁଛୁ। ଏବେ ଯେମିତି ପୋଲିସ ଆମକୁ ରିକ୍ୱିଜିସନ୍ କରିବେ, ସେଇ ହିସାବରେ ଆମେ।
ସାର୍, ଆହତ କେତେ ହେଇଛନ୍ତି? ସାର୍, ଆହତ କେତେ?
ଆହତ କେତେ ଜଣ ହେଇଛନ୍ତି?
ଯେଉଁ ମୁଁ ଖବର ପାଇଛି, ସେ ହିସାବରେ ତିନି ଜଣ ଆହତ ହେଇଛନ୍ତି, ବଟ୍ ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି। ତ ବେଶୀ ଇଞ୍ଜୁରି ନାହିଁ, ବଟ୍ ତାହେଲେ ବି ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି, ପୋଲିସ ମାନେ ନେଉଛନ୍ତି ଆଉ ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଆଉ ଆଗକୁ ଏନକ୍ୱାରି।
ସମସ୍ତେ ଡିସଚାର୍ଜ ହେଲେ ନା ଜଣେ ଡିସଚାର୍ଜ ହେଇଛି?
ଦୁଇ ଜଣ ଡିସଚାର୍ଜ ହେଇଛନ୍ତି, ଜଣେ ଏବେ ବି ଅଛନ୍ତି। ସେ ବି ମାନେ ବେଶୀ ଇଞ୍ଜୁର୍ଡ ନାହାନ୍ତି, ସେ ବି ଡିସଚାର୍ଜ ହେଇଛନ୍ତି।
ସାର୍, ଆପଣ ଗ୍ରାଉଣ୍ଡରେ ନିଜେ ତଦନ୍ତ କଲେ, ଅନୁଧ୍ୟାନ କଲେ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ଏଟାই କି ଏଟା ମାନେ କିଏ ଉପରୁ, ମାନେ ଆମର ଯେଉଁ ଫ୍ଲାଏଓଭର ଅଛି, ଫ୍ଲାଏଓଭର ଉପରୁ ଜଣେ ପକାଇଛି, ଉପରୁ ବମ୍ଟା ପକାଇଛି। ଆଉ ସେ ବମ୍ କେଉଁ ପ୍ରକାରର ଥିଲା, ତାର କ'ଣ ଥିଲା, ସେଟା ଏବେ ସାଇଣ୍ଟିଫିକ୍ ଏଭିଡେନ୍ସ ଆସିଲା ପରେ ଆଉ ସେ ମାନେ ପୋଲିସ ମାନେ ତାର କରୁଛନ୍ତି, ତଦନ୍ତ କରୁଛନ୍ତି ତାପରେ।
ସାର୍, CCTV footage ତ ବହୁତ ଦିନ ହେଲା ଦାବି ହେଉଛି ଯେ ବାରମ୍ବାର ଆତ୍ମହତ୍ୟା ଘଟଣା ଘଟୁଛି। ପ୍ରଶାସନ ତାକୁ ଏବଂ ମହାନଦୀ ବ୍ରିଜରେ ଏବଂ ଏଠି, କିନ୍ତୁ ପ୍ରଶାସନ କହୁଛି ପୋଲିସ ଉପରେ, ପୋଲିସ କହୁଛି କମିଶନର କୁହନ୍ତୁ, ଯଦି ସାର୍ ଡିଟେକ୍ଟ ହେଇପାରିଥାନ୍ତା, ଅନେକ ଅପରାଧିକ କାର୍ଯ୍ୟକଳାପ ଉପରେ ହେଉଛି।
ଏବେ CCTV camera ଏଠି ଅଛି, ସେମାନେ ତାକୁ ଦେଖୁଛନ୍ତି କି ମାନେ କେମିତି ତାର ଘଟଣା ହେଇଛି।
ପୋଲ ଉପରେ।
ମୁଁ ଯେଉଁ କହିଲି ଆଗେ କି ମାନେ କମ୍ୟୁନାଲ ଟେନସନ୍ସ ଆରାଇଜ୍ ନ ହଉ, ଏସ୍ପେଶାଲି ଏବେ ତ ଆମର ଇଲେକ୍ସନ୍ ଇୟର୍ ଅଛି, ଆପଣ ସମସ୍ତେ ଜାଣୁଛନ୍ତି। ସୋ ଏ ସମୟରେ ଶାନ୍ତି ରହୁ ଆମ ଜିଲ୍ଲାରେ, ସେଥିପାଇଁ ସବୁ ଆମେ ପଦକ୍ଷେପ।